ଗ୍ରାମାଞ୍ଚଳରେ ଗୋଟିଏ ଛାତ ତଳେ ସହଜ ଓ ସୁଲଭରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆଜିଜ୍ ମେଡିକେୟାରର ଉଦ୍ୟମ ପ୍ରଶଂସନୀୟ ବୋଲି କଟକ ବଡ଼ ଡାକ୍ତରଖାନାରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଦେବସ୍ମିତା ପାଢ଼ୀ କହିଛନ୍ତି। ଗତକାଲି ସାଧାରଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ କିଶୋର ନଗର ବାଲିଶୁକ୍ରୀଠାରେ ଥିବା ଆଜିଜ୍ ମେଡିକେୟାର ପକ୍ଷରୁ ଅନୁଷ୍ଠିତ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକ୍ତର ପାଢ଼ୀ ଏହା କହିଛନ୍ତି। ଏଥିରେ ମୁକ୍ତେଶ୍ୱର ପୀଠାଧୀଶ ବାବା ଅଦ୍ୱୈତାନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ କିଶୋରନଗର ଡାକ୍ତରଖାନା ଅଧିକାରୀ ଡାକ୍ତର ବୈଞ୍ଜୁ ମାରାଣ୍ଡି, ପୂର୍ବତନ ସରପଞ୍ଚ ଶେଖ ଜାହାଙ୍ଗୀର ଅହି, ଅବସରପ୍ରାପ୍ତ ଫାର୍ମାସିଷ୍ଟ ନବକିଶୋର ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଜି ମହମ୍ମଦ ଅଫସର, ଅବସରପ୍ରାପ୍ତ ଏବିଇଓ ହାଜି ଅତାଉର ରହେମାନ, ପଞ୍ଚାୟତ ବିଜେଡି କାର୍ଯ୍ୟକାରୀ ସଭାପତି ଗଗନ ବିହାରୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ପଦକ ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ହାଜି ଶେଖ ସଫିକ ଉଦ୍ଦିନ ଅଧ୍ୟକ୍ଷତା କରିଥିଲେ। ଆଜିଜ୍ ମେଡିକେୟାର ପ୍ରୋପାଇଟର ତାଜ ମହମ୍ମଦ ଖାନ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସିଆରସିସି ଶେଖ ଅବଦୁଲ ବୁରହାନ ଅତିଥି ପରିଚୟ ଓ ଧନ୍ୟବାଦ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଦେବସ୍ମିତା ସ୍ୱାଇଁ, ବବିତା ବେହେରା, ସୈୟଦ ରାହତ ଆଲଭି, ଅଲିଶା ଖାତୁନ, ଗୋପୀନାଥ ସେଠୀ, ଆଦିଲ ଖାନ, ସୋନାଲି ବେହେରା ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡାକ୍ତର ପାଢ଼ୀ ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଉଦ୍ଘାଟନ କରିଥିଲେ। ସତ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।